ରାଜ୍ୟ ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିରୋଧୀ। ମହିଳାଙ୍କୁ ସାଙ୍ଗରେ ଧରି ହାଇଦ୍ରାବାଦ ରୋଡ୍ ସୋରେ ଯୋଗଦେବାକୁ ନେଇ ବଢିଛି ଅଡୁଆ। ବିଦା ହେବେ କି ମନ୍ତ୍ରୀ? ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ସରକାର ଦୋଷ ଛଡ଼ାଇବା ପାଇଁ ପୁଣି ମିଛ କହିଲେ ପବିତ୍ର ଗୃହ ବିଧାନସଭାରେ।
ସରକାରୀ ଖର୍ଚ୍ଚରେ ମହିଳାଙ୍କୁ ନିଆଯାଇ ନାହିଁ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ସଫେଇ ଦେଲେ ବି ବିରୋଧୀ କଣ ସାଧାରଣ ଜନତାବି ଏହି ଡାହା ମିଛକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। କେବଳ ମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ ଏଭଳି ମିଛ ବୟାନ ବୋଲି ବିରୋଧୀ କହୁଛନ୍ତି। ଗତ ଅକ୍ଟୋବର 4 ତାରିଖରେ ହାଇଦ୍ରାବାଦର ଟୁରିଜିମ୍ ରୋଡ୍ ସୋରେ ଭାଗ ନେବା ପାଇଁ ନିଜର ବ୍ୟକ୍ତିଗତ ଅତିଥି ଭାବରେ 2 ଜଣ ମହିଳାଙ୍କୁ ନିଜ ସହ ବିମାନରେ ହାଇଦ୍ରାବାଦ ନେବା ଏବଂ ହୋଟେଲ ତାଜ କ୍ରିଷ୍ଣାଠାରେ ରହିବା ବନ୍ଦୋବସ୍ତ କରିବାରେ ନିଜ ପଦବୀ ଏବଂ କ୍ଷମତାର ଅପବ୍ୟବହାର କରିଛନ୍ତି ବୋଲି କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ 2 ଜଣ ମହିଳାଙ୍କ ପାଇଁ ବିମାନ ଟିକେଟ୍ ଏବଂ ହୋଟେଲରେ ରହଣି ପାଇଁ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ ବା ଓଟିଡିସିର ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେବା କେତେଦୂର ସମୀଚୀନ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସ୍ପଷ୍ଟ କରନ୍ତୁ ଯେ ସମ୍ପୃକ୍ତ ମହିଳାଙ୍କର କେଉଁ ଯୋଗ୍ୟତା ଏବଂ ଅଭିଜ୍ଞତା ହାଇଦ୍ରାବାଦ ରୋଡ୍ ସୋରେ ଓଡ଼ିଶାବାସୀଙ୍କୁ ସହାୟତା କରିଛି ବୋଲି ସେ ପ୍ରଶ୍ନ କରିଛନ୍ତି।
ସମ୍ପୃକ୍ତ ମହିଳା ଦୁଇ ଜଣଙ୍କୁ ଅତିଥି ଭାବେ ନିଜ ସହ ହାଇଦ୍ରାବାଦ ନେବା ପାଇଁ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କଠାରୁ ଅନୁମତି ଆଣିଛନ୍ତି କି ନାହିଁ, ଏହି ପ୍ରଶ୍ନ ଏବେ ସନ୍ଦେହ ଘେରରେ।
ହାଇଦ୍ରାବାଦଠାରେ ତାଜ କ୍ରିଷ୍ଣା ହୋଟେଲରେ ମନ୍ତ୍ରୀ ଏବଂ 2 ଜଣ ମହିଳାଙ୍କର ରହଣିର ହୋଟେଲ ଖର୍ଚ୍ଚ କିଏ ବହନ କରିଛି, ଓଟିଡିସି ନା ଅନ୍ୟ ସଂସ୍ଥା? ଅନ୍ୟ ସଂସ୍ଥାଠାରୁ ଅନୁଗ୍ରହ ଆଣିବାରେ ଓଟିଡିସିର ଭୂମିକାର ତଦନ୍ତ ହେଉ ବୋଲି କଂଗ୍ରେସ ଦାବି କରିବା ସହ ଏହି ଘଟଣାରେ କ'ଣ ସତ୍ୟାସତ୍ୟ ରହିଛି ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ଅବିଳମ୍ବେ ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ମନ୍ତ୍ରୀଙ୍କୁ ତୁରନ୍ତ ବରଖାସ୍ତ କରନ୍ତୁ ବୋଲି ବିଜେପି ମଧ୍ୟ ଦାବି କରିଛି। ହେଲେ କାହିଁକି ଆଉ କେଉଁ ପରିସ୍ଥିତିରେ ମନ୍ତ୍ରୀ ମହିଳାଙ୍କୁ ନେଇ ହାଇଦ୍ରାବାଦ ଯାଇଥିଲେ ତାହା କେବଳ ମନ୍ତ୍ରୀ ହିଁ ସ୍ପଷ୍ଟ କରିପାରିବେ। ସେପଟେ ମନ୍ତ୍ରୀଙ୍କ ସହ ମହିଳାଙ୍କର ଭିଡିଓ ଏବେ ଗଣମାଧ୍ୟମରେ ଘୁରି ବୁଲୁଛି।
ମନ୍ତ୍ରୀ କିଭଳି ଏଭଳି ସଙ୍ଗୀନ ଅଭିଯୋଗରୁ ମୁକୁଳୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।